ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳରେ ଚାଂଚକତା ଅଭିଯୋଗ କରିଛି ବିଜେପି। ପିପିଲି ବ୍ଲକରେ ଖୋଦ୍ ନିର୍ବାଚନ ଅଧିକାରିଣୀ ତଥା ବିଡିଓ ରଶ୍ମିତା ନାଥ ଏଭଳି କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ଦିନ ତମାମ ପିପିଲି ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗକୁ ନେଇ ଗତକାଲି ପୂର୍ବାହ୍ନ 10ଟା ସମୟରୁ ପୁରୀ ଜିଲ୍ଲା ବିଜେପି ସଭାପତି ଆଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀମାନେ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଗୋଟେ ଜିତ୍ ଫଳାଫଳକୁ ସଠିକ୍ କରାଯାଉ, ଶାସକ ଦଳ କଥାରେ ବିଡିଓ ପରିଚାଳିତ ହୋଇ ଏଭଳି ଭୁଲ ନିଷ୍ପତ୍ତି ନ ନିଅନ୍ତୁ ବୋଲି ଦାବି କରି ଧାରଣା ଦେଇଥିଲେ।
ଦେଖନ୍ତୁ, 28 ତାରିଖରେ 24 ନମ୍ବର ଜୋନ୍ର ଯେଉଁ କାଉଣ୍ଟିଂ କରାଯାଉଥିଲା, ବୀରପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଟୁଲ୍ ଚିହ୍ନରେ ଯିଏ କଣ୍ଟେଷ୍ଟ କରୁଥିଲେ ଏବଂ କେଟିଲ୍ ଚିହ୍ନରେ କଣ୍ଟେଷ୍ଟ କରୁଥିଲେ, ଟୁଲ୍ ଚିହ୍ନ ପ୍ରାର୍ଥୀ 7 ଖଣ୍ଡ ଭୋଟରେ ନିର୍ବାଚିତ ହେଲା ସେଦିନ ଏବଂ କେଟିଲ୍ ଚିହ୍ନର ଯିଏ ଏଜେଣ୍ଟ ଥିଲେ ସିଏ ବିଡ଼ିଓଙ୍କୁ ରିକାଉଣ୍ଟିଂ କରିବା ପାଇଁ ଅଭିଯୋଗ ଦେଲେ ଏବଂ ବିଡ଼ିଓ ଯେଉଁ ନାକଚ ଭୋଟକୁ ସବୁ କାଢ଼ି ରିକାଉଣ୍ଟିଂ କଲେ। ରିକାଉଣ୍ଟିଂ କରି ଆମକୁ 7 ଖଣ୍ଡ ଭୋଟରେ ବିଜୟୀ, ସେଇ 7 ଖଣ୍ଡ ଭୋଟ ରହିଲା ବୋଲି ଆମକୁ କହିଲେ। କିନ୍ତୁ ବିଡ଼ିଓ ଲିଖିତ ଆକାରରେ ଯେତେ ପ୍ରକାର ମାଗିଲେ ଦେଲେ ନାହିଁ। ଯେହେତୁ ନିର୍ବାଚନ କମିଶନର ଥିଲେ ବି ସୁଦ୍ଧା ସେ ଆମକୁ ଦେଲେ ନାହିଁ। ଏବଂ କାଲି ସକାଳେ ଆମେ ଜାଣିବାକୁ ପାଇଲୁ ଯେ ବିଡ଼ିଓ ତାକୁ ଚାଂଚକତା କରି କେଟିଲ୍ ଚିହ୍ନ ପ୍ରାର୍ଥୀକି ବିଜୟୀ କରିଛନ୍ତି ବୋଲି ଆମେ ଖବର ପାଇଲୁ। ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରିବା ପରେ କାଲି ଛୁଟି ଥିଲା, ବିଡ଼ିଓ କହିଥିଲେ ଆଜି ଆସିଲେ ସେ କଥାକୁ ରେକ୍ଟିଫାଇ କରିବେ, ଦେଖିବେ। ଆମେ ଧାରଣାରେ ଏଇଥିପାଇଁ ବସିଛୁ। ବୀରପୁରୁଷୋତ୍ତମ ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ ଆମେ 190 ଖଣ୍ଡ ଭୋଟ ପାଇଥିଲୁ ଟୁଲ୍ ଚିହ୍ନ ଏବଂ କେଟିଲ୍ ଚିହ୍ନ 135 ଖଣ୍ଡ ଭୋଟ ପାଇଥିଲା। କିନ୍ତୁ ବିଡ଼ିଓ ତାକୁ ଚାଂଚକତା କରି 190 କେଟିଲ୍ ଚିହ୍ନକୁ ଦେଇ 135 ଭୋଟ ଆମ ପଟକୁ ଦେଇ ତାଙ୍କୁ 103 ଭୋଟରେ ବିଜୟୀ କରିଛନ୍ତି। ଏଠି ପ୍ରଶ୍ନ ରହିଲା, ଯଦି କେଟିଲ୍ ଚିହ୍ନ 103ରେ ବିଜୟୀ ହେଉଥିଲା ତାହେଲେ ବିଡ଼ିଓଙ୍କୁ ରିକାଉଣ୍ଟିଂ କ'ଣ ପାଇଁ ଦେଇଥିଲେ? ତେଣୁ 7 ଖଣ୍ଡରେ ଆମେ ଜିତିଥିଲୁ, ଆଜି ବି 7 ଖଣ୍ଡରେ ଜିତିଛୁ। ବିଜୁ ଜନତା ଦଳ ଚାମଚାଇ ବିଡ଼ିଓ ଏ କଥାକୁ ଯେଉଁ କରିଛନ୍ତି, ତେଣୁ ଆମେ ଜନସାଧାରଣଙ୍କ ଯେଉଁ ରାୟ ଆସିଛି ଟୁଲ୍ ଚିହ୍ନ ପ୍ରତି ଏବଂ 7 ଖଣ୍ଡରେ ବିଜୟୀ ହେଇଛୁ, ତାକୁ ସମ୍ମାନ ବିଡ଼ିଓ ଦିଅନ୍ତୁ। ଆମେ ସେଥିପାଇଁ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଜନତାଙ୍କର ରାୟକୁ ବିଡ଼ିଓ ସମ୍ମାନ ନ ଦେବେ, ଯେଉଁ କଥା ଠିକ୍ ଟୁଲ୍ ଚିହ୍ନ ପ୍ରାର୍ଥୀ 7 ଖଣ୍ଡରେ ବିଜୟୀ କରିଥିଲେ ତାକୁ ଘୋଷଣା କରିବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଏବେ ଗୋଟେ ମୁଁ ଦେଖୁଛି ପୁଣି ବିଡ଼ିଓ ଆପଣଙ୍କର ମିଡ଼ିଆ ଗ୍ରୁପରେ ଗୋଟେ ରେଜଲ୍ଟ ପକାଇଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହେଁ, ବିଡ଼ିଓ ଜଣେ ଓଏସ୍ ଅଫିସର ହେଇ ନିର୍ବାଚନ କମିଶନରଙ୍କର ପୁରା ଇନଷ୍ଟ୍ରକ୍ସନ୍ ଥିଲାବେଳେ କିଭଳି ଭାବରେ ସେ ରେଜଲ୍ଟ ସିଟ୍ରେ ଟ୍ୟାମ୍ପରିଂ କରାଯାଇଛି। ତେଣୁ ଇଏ ହେଉଛି ବିଡ଼ିଓଙ୍କର ଅସଲ ରୂପ। ତେଣୁ ଆମର ଦାବି, 14 ନମ୍ବର ଭୋଟରେ ଆମେ ଯେଉଁ 190 ଖଣ୍ଡ ଭୋଟ ପାଇଛୁ ତାକୁ ଯେଉଁ ଚାଂଚକତା କରିଛନ୍ତି ତୁରନ୍ତ ତାକୁ ସଜାଡ଼ି ଆମର ଟୁଲ୍ ଚିହ୍ନ ପ୍ରାର୍ଥୀକି ବିଜୟୀ ଘୋଷଣା କରନ୍ତୁ।
କିନ୍ତୁ ଏଭଳି ଅଭିଯୋଗକୁ ପିପିଲି ବିଡିଓ ରଶ୍ମିତା ନାଥ ଖଣ୍ଡନ କରିବା ସହ ନିର୍ବାଚନ ସଠିକ୍ ନିରପେକ୍ଷ କରାଯାଇଥିବା ସେ କହିଛନ୍ତି।
ଅଭିଯୋଗଟି ହେଇଛି, ଗୋଟେ ଧାରଣାରେ ମଧ୍ୟ ବସିଛନ୍ତି କିଛି ବ୍ୟକ୍ତି। ଅଭିଯୋଗ, ଶାସକ ଦଳର ସହାୟତାରେ ସେ ବିଜୟ ଲାଭ କରିଥିଲେ, ତାଙ୍କୁ ହରାଇ ଦିଆଯାଇଛି। କ'ଣ ସେ ଘଟଣା ମ୍ୟାଡ଼ାମ?
ବୀରପୁରୁଷୋତ୍ତମ ଜିପିର ଯେତେବେଳେ ଆମର କାଉଣ୍ଟିଂ ହେଇଥିଲା, ସେମାନେ କହୁଛନ୍ତି ସମିତି ସଭ୍ୟର ଯେଉଁ ଟୋଟାଲ କାଉଣ୍ଟିଂ ଯେଉଁଟା, ସେମାନେ ଏଜେଣ୍ଟମାନଙ୍କ ପାଖେ ଇନଫର୍ମେସନ୍ କ'ଣ ଥିଲା ମୁଁ ଜାଣିନି। ଟେବୁଲରୁ ଯେଉଁ ଇନଫର୍ମେସନ୍ ଆସିଥିଲା, ଆମେ ଯେତେବେଳେ କାଉଣ୍ଟିଂ କରୁଥିଲୁ, ସବୁ ଟେବୁଲର ଆମେ କାଉଣ୍ଟିଂ ସୁପରଭାଇଜର ଭାବେ ଷ୍ଟାଫ୍ମାନଙ୍କୁ ଆପଏଣ୍ଟ କରିଥିଲୁ। କାଉଣ୍ଟିଂ ସୁପରଭାଇଜର ଜଣେ ଥିଲେ, ଆମର 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଥିଲେ ଏବଂ ଆମର ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ, ଯେଉଁ ଆମ କ୍ୟାଣ୍ଡିଡେଟ୍ ମାନେ ଦେଇଥିଲେ ଏଜେଣ୍ଟ, ସେ ସମସ୍ତଙ୍କ ଉପସ୍ଥିତିରେ ଆମର କାଉଣ୍ଟିଂ ହେଇଥିଲା। ତାପରେ କାଉଣ୍ଟିଂ ଆସିଲା ପରେ ସବୁ ଟେବୁଲରୁ ଆମର ଯେତେବେଳେ ରେଜଲ୍ଟ ସିଟ୍ ଆସେ, ଫାଇନାଲ ଯେତେବେଳେ ଆମର କାଉଣ୍ଟିଂ ହେଇସାରେ, ତାପରେ ଆମର ସେ ରେଜଲ୍ଟ ସିଟ୍ଟା ଯାଏ ଟାବୁଲେସନ୍ ଟିମ୍ ପାଖକୁ। ଗୋଟେ ଟାବୁଲେସନ୍ ଟିମ୍ କରାହେଇଥିଲା, ଯିଏକି ୱାର୍ଡ ୱାଇଜ୍ ସବୁ ଡାଟା ଏକାଠି କରିକି ତାପରେ ଟୋଟାଲିଂ ହେଲା ପରେ ତାପରେ ଆମେ ଡିକ୍ଲେୟାର କରୁଥିଲୁ ଯେ କିଏ କେଉଁ ପ୍ରାର୍ଥୀ ବିଜୟୀ ହେଇଛନ୍ତି ବୋଲି। ଯେହେତୁ ୱାର୍ଡ ମେମ୍ବରଟା କେବଳ ଗୋଟିଏ ଥରରେ ହେଇଯାଉଥିଲା, ବାକି ଆମର ସରପଞ୍ଚ, ପିଏସ୍ ମେମ୍ବର ବା ଜିଲ୍ଲା ପରିଷଦ ସବୁ ୱାର୍ଡ ସରିଲା ପରେ ଗୋଟେ ଜିପିରେ ଆମେ ଡିସାଇଡ୍ କରିପାରୁଥିଲୁ ଏବଂ ଡିକ୍ଲେୟାର ମଧ୍ୟ କରୁଥିଲୁ।
ଯେ ଏବେ ଇଏ ଯେଉଁ ତ୍ରୁଟି କ'ଣ ଅଛି, କେତେ ଭୋଟ ପାଇଥିଲେ, ଯେଉଁ ଛୋଟ ସନ୍ଦେହ ତାଙ୍କ ମନ ଭିତରେ ରହିଛି, ସେଟା କ'ଣ ମ୍ୟାଡ଼ାମ? ସ୍ପଷ୍ଟୀକରଣ ଆମେ ଚାହୁଁନୁ।
ହଁ, ତାଙ୍କର ଯେଉଁ 2 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଜଗନ୍ନାଥ ତ୍ରିପାଠୀ ଏବଂ ସୁଭାଶିଷ ମିଶ୍ର, ସେଥିରୁ ଜଗନ୍ନାଥ ତ୍ରିପାଠୀ 105ଟି ଭୋଟରେ ଜିତିଛନ୍ତି। କିନ୍ତୁ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ କହୁଛନ୍ତି ଯେ ସେମାନେ ଜାଣିବା ଅନୁସାରେ ସୁଭାଶିଷ ମିଶ୍ର ଜିତିଛନ୍ତି ବୋଲି 7ଟା ଭୋଟରେ। କିନ୍ତୁ ବର୍ତ୍ତମାନ ଆମ ଟେବୁଲରୁ ଯେଉଁ ରେଜଲ୍ଟ ସିଟ୍ ଆସିଛି, ତାକୁ ଯେଉଁ ଟାବୁଲେସନ୍ ହେଇଛି ଏବଂ ତା ଅନୁସାରେ ମୁଁ ରେଜଲ୍ଟ ଡିକ୍ଲେୟାର କରୁଛି, ସେ ଅନୁସାରେ ଜଗନ୍ନାଥ ତ୍ରିପାଠୀ 105ଟି ଭୋଟରେ ଜିତିଛନ୍ତି।
ଏବଂ ଉଭୟ ଏଜେଣ୍ଟଙ୍କର ସେଥିରେ କିଛି ଅଛି?
ରେଜଲ୍ଟ ସିଟ୍ରେ ଏଜେଣ୍ଟମାନଙ୍କ ସିଗ୍ନେଚର ଅଛି। ଯେତେବେଳେ ଆମ ଟେବୁଲରୁ ଆସିଛି କାଉଣ୍ଟିଂ ପରେ, ସେଥିରେ ଆମର ଟେବୁଲ ଯିଏ ମୁଁ କହିଲି କାଉଣ୍ଟିଂ ସୁପରଭାଇଜର, ତାଙ୍କ ସିଗ୍ନେଚର ଅଛି। ଆମର ଉଭୟ ପକ୍ଷର ଏଜେଣ୍ଟ, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ମୁଁ ମଧ୍ୟ ଗ୍ରୁପରେ ତାକୁ ସେୟାର କରିଦେଇଛି। ତ ସେଇଟା ହିଁ ଫାଇନାଲ ଅଛି, ତାପରେ ହିଁ ଆମ ଟାବୁଲେସନ।
ସେପଟେ ଦିନ ତମାମ ଉତ୍ତେଜନା ଏଭଳି ହେଲେ ଯେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ, ବଳଙ୍ଗା ଥାନା ଅଧିକାରୀମାନେ ଉପସ୍ଥିତ ରହିବା ସହ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାକୁ କେନ୍ଦ୍ର କରି ମଧ୍ୟ ଅପରାହ୍ନ 4ଟା ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବୀର ପୁରୁଷୋତ୍ତମପୁର ଛକଠାରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରି ବିଡିଓଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପ୍ରାୟ ଏକ ଘଣ୍ଟା ଅବରୋଧ ପରେ ଖବର ପାଇ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ତାଙ୍କର ବ୍ଲକରେ ପଠେଇଲେ, ମୁଁ ତାଙ୍କୁ କ୍ଲିୟର ଦେଖିଲି, ଆପଣଙ୍କର ଏଇଠି ଏ ଭୁଲ ଯୋଗୁଁ ହେଇଛି। ଆପଣ ଯଦି ସେ 105ରେ କି 108ରେ ଜିତୁଥିଲା, ତାହେଲେ ଆପଣ ରିକାଉଣ୍ଟିଂ ବି କେମିତି ଆଲାଉ କରିଥିଲେ? ସେ 7 ଖଣ୍ଡରେ ହାରିବା ଦ୍ୱାରା ରିକାଉଣ୍ଟିଂରେ ଦେଲା, ଆପଣ ଆଲାଉ କଲେ ଏବଂ ଏଜେଣ୍ଟ ରହିଲେ, ଦେଖା ହେଲା, ସବୁ ଓକେ ହେଲା। କିନ୍ତୁ 7-7 ହେଲା। କିନ୍ତୁ ସାର୍ କ'ଣ କରୁଛନ୍ତି ଜାଲିଆଗିରି, ସେ ତାକୁ ଏପଟ ସେପଟ କରିଦେଇ ଇଏ 190କୁ ସେପଟ କରି 105 ଏପଟୁ କରିକିରି ଟୋଟାଲି କରିକି ଆଜ୍ଞା ଡିକ୍ଲେୟାର କରୁଛନ୍ତି।
କେତେବେଳେ ଡିକ୍ଲେୟାର?
ଆମେ ତ କାଲି ଜାଣିଲୁ ସୋସିଆଲ ମିଡ଼ିଆ ନା, ବିଡ଼ିଓ କହିଲେ ମୁଁ ଆଜି ଗଲେ ଦେଖିକିରି ତାକୁ ମୁଁ ରେକ୍ଟିଫାଇ କରି ଯଦି ଠିକ୍ଠାକ୍ ଥିବ ହେଲେ। ଆଜି ଭିଡ଼ିଓ ଆସିଲା ପରେ ବର୍ତ୍ତମାନ ମୋ ପାଇଁ ଯେଉଁ ଚିଠା ଅଛି ମୁଁ ତାକୁ ଦେଖିଲି, ମୁଁ ଆଉ ରେକ୍ଟିଫାଇ କରିପାରିବିନି। ମୁଁ କହିଲି ଆପଣ କାଲି କହିଥିଲେ, ଆପଣ ରିକାଉଣ୍ଟିଂ ପାଇଁ ତାକୁ ଆଲାଉ କଲେ, ଆଲାଉ କରିକି ଆମେ ଜିତିଲେ, ଆମ ପିଲା କହିକି ଆସିଲେ, ଆପଣ ଆଜ୍ଞା କେମିତି କଲେ? ଆପଣ ତ ଏଠି ଇଲେକ୍ସନ ବାଇ ଇଲେକ୍ସନ ଇଲେକ୍ସନ, ଆପଣ ଇଲେକ୍ସନ କେତେ ଶାନ୍ତି କରିଥିଲା ଏବଂ 3 ଦିନ ଆପଣ ଦେଖି ଆସିଛନ୍ତି ସାର୍।
ଯୋଉଟା ଜେନୁଇନ୍ ସେଟା ଜେନୁଇନ୍। ମୁଁ ଏଇ କଥାଟା ଖାଲି ହେଉଛି ଯେ ଆପଣଙ୍କୁ ସେଦିନ ମଧ୍ୟ ସେଦିନ
କିନ୍ତୁ ପିପିଲି ବ୍ଲକରେ ରାତି 7ଟା ପର୍ଯ୍ୟନ୍ତ ବିଜେପି ମହିଳା କର୍ମୀମାନେ ବିଡିଓଙ୍କୁ ଘେରି ବସିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ବୁଝାସୁଝା ପରେ ରାତି 8ଟାରେ ଆନ୍ଦୋଳନ ହଟିଥିଲା।
କ'ଣ ଥିଲା ଘଟଣା?
ସେମାନଙ୍କର ଭୋଟ ଗଣତିରେ ଏପଟ ସେପଟ ଟିକେ କ'ଣ ଅନିୟମିତତା ହେଇଛି ବୋଲି ସେମାନେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ କେନ୍ଦ୍ର କରି ସେମାନେ ଗୋଟେ ଲିଖିତ ଅଭିଯୋଗ ଦେଲେ, ଯାହାକି କଲେକ୍ଟରଙ୍କ ପାଖରେ ପଠାଯିବ ସେଇଟାକୁ, ଏବଂ ଆସନ୍ତାକାଲି ସେମାନେ କଲେକ୍ଟରଙ୍କ ସହିତ ଆଲୋଚନା କରିକି ତାର କ'ଣ ସମାଧାନ ବାଟ ବାହାର କରିବେ।
ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଥିଲା ଏଠି?
ସବୁ ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ସେମାନେ ଟିକେ ଯେଉଁ ଜିନିଷଟା ଚାହୁଁଥିଲେ ସେଇ ଜିନିଷଟା ତାଙ୍କର କରିଦିଆଗଲା। ଠିକ୍ ଅଛି, ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। Thank you.
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।